ରିଲ୍ସ ବନେଇବୁ। ମାନେ କ'ଣ, ମାନେ ଲିପସିଂରେ କହୁଛି, ଶୁଭୁନି କିଛି। କ'ଣ ବୋଲୁଛୁ? ହଁ।
ଦର୍ପଣ ଦେଖନ୍ତୁ, ଦର୍ପଣ ସେ ନିଜେ ଦେଖିନାହାନ୍ତି ନା?
ହଁ।
ମୁଁ ଦେଖିଲି।
ସେତିକି ଆଉ ନୁହଁ ମାର, ସେତିକି ଦେବ, ଫୋନ୍ ଫାଟିଯିବ। ଆହୁରି ଏତେ ଚାଉଳ ଦେଇଛ।
ସେ ଟିକେ ପକେଇଦେବ ଆମ ଘରେ।
ହଁ, ହଉ। ଦେଖି।
ପିଢ଼ାରେ ପଡ଼ି।
ଇଆଡ଼େ ଆସ।
ଆଉ ଆମ ଘରେ ତ ସେ କଥା ନାହିଁ, ମୁଁ ଟିକେ ପକେଇଦେବି। ସିନ୍ଦୁର ଟିକେ ଲଗଉନୁ, ଦିଅଙ୍କ ସିନ୍ଦୁର ଟିକେ, ଚନ୍ଦନ ଟିକେ ମୁଣ୍ଡରେ ଲଗଉନୁ ସେ କପାଳରେ।
ଲଗଉଛି ବା।
ଆଗ ସିନା ଲଗେଇକି ଟିକେ କରେ, ଆଗ ହୁଳହୁଳି ପକେଇଦେଲା ଆଗ।
ହୁଁ, ବଗିଙ୍ଗରେ ଆଣିଥିଲି ସିନ୍ଦୁର।
ଖୁସି ଆସେ।
ସେତିକି।
ଆ ଦେଖ।
ତାପରେ
ପକେଇଦେ ଟିକେ।
ହୁଳହୁଳି ପକା।
ଖୁସି କି ନୁହଁ, ଖୁସି କି ନୁହଁ, ନେ।
ହଉ, ଆମ ହିରୋ ରେଡ଼ି। ହିରୋଇନ୍ କୁଆଡ଼େ ଗଲେ?
ଲଗେଇ ଟିକେ ଚନ୍ଦନ ସିନ୍ଦୁର।
ଲଗେଇଯା। ହିରୋଇନ୍ ଆସ।
ହଁ, ଟିକେ।
ଦେଖୁନୁ।
ଦିଅଙ୍କ ସିନ୍ଦୁର ଟିକେ ଲଗଉନୁ।
ହୁଁ। ବନାନି।
ଧଳା ଗଞ୍ଜିଟା।
ଓହୋ।
ସିଆଡ଼େ କୁଆଡ଼େ ଗଲୁ? ରହ।
ଧ କହିଲା ବେଳକୁ ସେ ଧରି ପକେଇଲାଣି।
ଆରେ କଣ?
ଆଣ୍ଠୁଣିକି, ଆଣ୍ଠୁ ମାଡ଼ିକି ଝିଅ, ଏକୁଡ଼ା ମୁଁ ତ ସବୁବେଳେ କହିବିନି। ହଁ, ହଉ, କରୁନି। ଦେଖୁନୁ, ଦେଖୁନୁ, ଦେଖ ଅଫୁଛି ନା ନାଇଁ? ଛୋଟ ଲୋକଟା। ହଁ। ହଁ, ଆମ ହିରୋ ହିରୋଇନଙ୍କର ବସି ମାଡ଼ି ବସିଲାଣି।
ତୋର ଇଏ ଭାଇନା।
ହ୍ୟାଲୋ, ବକନି। ସେ ପୁଣି ସିଆଡ଼େ ଗଲାଣି। ଦାଣ୍ଡ କିଏ ଅଛି? ଆଗକୁ ସେ ସେଠି ହବ, ବାଘ ଦେଖାଉନି ବାପାକୁ। ହଁ, କାକୁ କାକୁକୁ ହେଲା। ଆଉ ମତେ ନିଅ ବୋଉ। ଝିଅ ନେ, ଆସେ ନେ। ତୁ କ'ଣ ଖାଇବୁ? ଖା। କ'ଣ ନେବୁ? ଏକୁ ଦେଖିଲୁ, ଏତିକି ହବ, ହବ ଟିକେ ଦେଖି। ଥୋଇବିକୁ ନା ଥୋଇବିନି? ହଁ, ହଉ, ଆଉ ରାଗିନି ହେଲା, ଖାଇଦିଅ। ମୋ ଫଟୋ ଉଠିନି। ଦେଖି, ତିନି ଜଣ ତିନି ଜଣ ଯାକ ଠିଆ ହୁଅ। ତମ ଭିତରେ ବଡ଼ କିଏ ସେ? ଇଏ ମାମୁନି ଦେଖି, ଇଏ ଆମର ବଡ଼ ପଢ଼ୁଆ, ଇଏ ଆମର ତା ଉପରକୁ, ଇଏ ତା ଉପରକୁ। ହେଁ, ହଁ, ବଢ଼ିଆ ହେଇଛି। ଯାହାକୁ ଯେମିତି ମାନିବ ନା ଆଉ ନା। ନାଇଁ, ଗଞ୍ଜି ସେ ଭିଡ଼ି ଦେଲେ ଯେ ଆଣ୍ଠୁ ସାଙ୍ଗେ ହେଇଗଲା। ଇନ୍ଟା କଲେ ଭଲ ଲାଗୁଛି, ଇନ୍ଟା କଲେ ହିଁ ତାକୁ ଭଲ ଲାଗୁଛି। ନା, ଇନ୍ କାଢ଼ିନି। ଇନ୍ ମାନେ ପ୍ଲେନ୍ଟା ହେଲେ କ'ଣ କହିଲ, ଏଇଟା ଟିକେ ଇଏ ନା, ଇଆଡ଼େ ସିନା ଦେହଟା ଠିକ୍ ଅଛି, ଗଞ୍ଜିଟା ଲମ୍ବା ହେଇଯାଉଛି। ବାବୁ ସେ ଜାଣିଶୁଣି ପେଟ କେମିତି ଫୁଲେଇ ଦେଉଛି ଦେଖୁନା। ତ ପେଟରୁ ଟିକେ ଟିଙ୍କୁ ଏଇନାକୁ ଦିଏ। ହୁଡୁ ସେଟା ହୁଡି।
ହୁଡି କହନ୍ତି ଯୋଉଟା ଟିକେ ୱିଣ୍ଟର ବେଳେ ଏମିତି ଗଞ୍ଜି ରହିଥିବ, ବଟ୍ ଟିକେ ମୋଟା ହେଇଥିବ ଗଞ୍ଜି।
ସ୍ୱେଟର।
ମୁଁ ଗୋଟେ ଆଣିଥିଲି ମଝିରେ ଗୋଟେ ବ୍ଲୁ କଲର।
ହଁ।
Sweat shirt.
Sweat shirt ନାଇଁ ମାମୁନ ଗଞ୍ଜି ଲେଖାଇଛି ହୁଡି।
ସିଏ ଲେଖା ହେଇଛି।
ଏମିତି ହିଁ ବଢ଼ିଆ। ତା ଜମା ଚେନ୍ ନାହିଁ। ଅଛି ଗୋଟେ।
ତାର ଦି ପଟେ ଅଛି।
ହଁ।
ଗୋଟେ ଚେନ୍, ଗୋଟେ ଖାଲି।
ହଁ, ନାଇଁ, କିନ୍ତୁ ଭଲ ଅଛି ନା। କିନ୍ତୁ ଆରଥର ଗୋଟେ 100 ଟଙ୍କିଆ ଫ୍ରକ୍ ହରିମାଲ ଦୁଆରକୁ ଆସୁନି, 120 ନା କ'ଣ ସେ।
ହଁ ବା, 150 ଟଙ୍କା ନା 15 ଟଙ୍କା? ଆଉ ସେଇ ତ ପ୍ୟାଣ୍ଟଟା ଗଞ୍ଜିଟା 15 ଟଙ୍କା ନୁହଁ?
କଣ
ଆଉ ପ୍ୟାଣ୍ଟଟା 4 ଟଙ୍କା। ହଁ, ଅନଲାଇନ୍ ମଗେଇଲେ କମ୍ ପଇସା। ଅନଲାଇନ୍ ସହିତ ଆମେ କମ୍ପେୟାର କରିଛୁ, କେତେଟା ଜିନିଷ ଫେରି ଆଇଛି।
ମୋ ପ୍ୟାଣ୍ଟ ପଡୁଛି ଅନଲାଇନରେ।
ହଉ।
ମୁଁ ସେଇଟା ହବନି ମତେ।
ସେଇ ତ, ସେଇ ଜିନିଷ ତ ଆମେ ଅନଲାଇନ୍ ଦ୍ୱାରା କମ୍ପେୟାର କରିଦେଇଛୁ, କେତେ ହଳ ଫେରିଆ ଫେରି କରିକି ଯାତ୍ରା କରିଦେଇଛୁ।
ମୋର ଦିଟା ଯାକ ଦିଟା ଯାକ କିଣେ।
ହଁ, ହଁ ବା।
ମାନେ ଦିଟା ଯାକ ଏଇଠୁ କିଣେ।
ଆଉ ଲକି ଯୋଉ ଆଣିଥିଲେ ରିଟର୍ନ?
ସେଇଟା ରିଟର୍ନ ଆସିଲା ଗଲା ସେ।
ସେଇ କଥା ତ କହୁଛି, ଅନଲାଇନ୍।
ନା, ଭଲ ଲାଗିଲାନି ବୋଲି ନୁହଁ, ମୁଁ କହିଲି ମୁଁ ଦେଖିକି ଆଣିବି।
ଅନଲାଇନରେ ମଗେଇଦେଲେ ହବନି କଣ? ସେ ଗୋଟା ପ୍ରକାର ଦେଖିଦେବ, ସେ ଗୋଟା ପ୍ରକାର ହେଇଥିବ, ସେ ପୁଣି ଫିଟିଂ ହଉନଥିବ।
ତାପରେ ସେ କ'ଣ ବ୍ରାଣ୍ଡ ଦେଉଛି, ପୁଣି ଡୁପ୍ଲିକେଟ୍।
ମାନେ ତାଙ୍କର ଅଲଗା ଅଲଗା ବ୍ରାଣ୍ଡର ଅଲଗା ଅଲଗା ସାଇଜ୍। ମୁଁ ଫେରେଇ ଦେଇଥିପାଇଁ କି କାହିଁକିନା ଅଲଗା ଅଲଗା ବ୍ରାଣ୍ଡ ଅଲଗା ସାଇଜ୍, କୋଉ କୋଉ ବ୍ରାଣ୍ଡର ମୋତେ 30 ହେଇଯାଉଛି, କୋଉ ବ୍ରାଣ୍ଡ 32 ହେଉଛି। ଆଉ ସେଇଥିପାଇଁ ମୁଁ ସବୁବେଳେ ହଇରାଣ ହେଉଛି। ମାନେ ଦେଖ, ମୁଁ 32 କଲି, ମୋତେ 32 ହେଲାନି, ବଡ଼ ହେଲା।
କାଖ
ମୁଁ କହିଲି କାଲି ତ ପିନ୍ଧିବି, ଆଉ ତ ସାଇଜ୍ ଚେଞ୍ଜ କରିକି ମଗେଇଲା ବେଳକୁ ସେ ତ ଆସିପାରିବନି, ଫେରେଇଦେଲି।
ହଁ, ହଉ, ଏ କାଖେଇ ପାରିବ ତାକୁ, ଟେକିପାରିବ? ଓହୋ।
ଅଳତା ଲାଗିଯିବ।
ନାଇଁ, ଅଳତା ଲଗେଇନି ସେ ଆଜି।
ଧଳା ହେଉଛି ମୋର।
ଦେଖି ଏଠି ଯାଇଲୁ। ଏ ବାପ, କାଇଁ କହୁଛ? ହଉ, କାଇଁ ପଚାରୁଛ? ନାଇଁ, ଏଥର ଟିକେ ଭାଇ ଭଉଣୀ ଭଳିଆ ଦେଖାଗଲଣି, ସେତେବେଳେ କିନ୍ତୁ ଦେଖାଯାଉନଥିଲ। କୋଲକାତା ସୁଇଟ୍ ଫ୍ରମ୍ ଜଟଣୀ, ଆମର ସୀତାରାମ ଛକ ଜଟଣୀ। ଏଇ ଭିତରେ କେତେ ଷ୍ଟେପ୍ ଷ୍ଟେପ୍ ହେଇକି ମିଠା ଅଛି। ଚାରିଟା ଷ୍ଟେପ୍ ଥିଲା, ଗୋଟେ ସବୁ ଷ୍ଟେପ୍ ସବୁ ଖାଇସାରିଲିଣି, ଆଉ ଦୁଇଟା ଷ୍ଟେପ୍ ଅଛି। ଆଉ ଏ ମିଠା ଆଉ ଯିଏ ଯିଏ ଖାଇବା କଥା ଶୀଘ୍ର ଶୀଘ୍ର ଆସ। ଆମ ଘରର ଫାଷ୍ଟ ଅଷ୍ଟମୀ ଯାଇଥିଲା, ସେକେଣ୍ଡ ଅଷ୍ଟମୀ ସିଲୁ ଯାଇଥିଲେ, ଥାର୍ଡ଼ ଅଷ୍ଟମୀ ଟିକୁ ଯାଇଥିଲେ, ଇଏ ବର୍ତ୍ତମାନ ଫୋର୍ ଅଷ୍ଟମୀ। ଆଜ୍ଞା ନମସ୍କାର। ନାଇଁ ଗୁଡ, ହଁ ଗୁଡୁଲି, ଗୁଡୁଲିଙ୍କର ମୁଁ ଭିଡ଼ିଓ କରିପାରିନି। ଇଏ ଆମର ଫୋର୍ ଅଷ୍ଟମୀ, ୟା ପରେ ଆସିବେ ଆମ ନନା ଫାଇଭ୍ ଅଷ୍ଟମୀ, ଲାଷ୍ଟକୁ ମୁଁ ଆସିବି ସିକ୍ସ ଅଷ୍ଟମୀ। ଗୁଡୁଲି କରିନି। ହଁ ହଉ ପିଉନା, ହଁ ହଉ, ଗଡ଼୍ ବ୍ଲେସ୍ you. ହେଲା, ଭଲ ପାଠ ପଢ଼। ଫାଇଭ୍ ଅଷ୍ଟମୀ, ଅଷ୍ଟମୀ ନମ୍ବର 5 ଇଏ, ଆଉ ଇଏ ଆମର ଅଷ୍ଟମୀ ନମ୍ବର 6 ନା ଏବେ। ହଁ, ତମେ ଅଷ୍ଟମୀ 6, ଅଷ୍ଟମୀ 5। ଆଜି ମନ ପୁରା ଭାରି ଖୁସି।
ଲାଇଟ୍।
ହେଁ।
ସନ୍ଧ୍ୟାବେଳକୁ ଲାଇଟ୍ ଲଗେଇବ।
ହଁ ହଉ ମାମୁନି, ତୋର ଗୋଟେ ଫଟୋ।
ମନ୍ଦିର।
ମନ୍ଦିର ଯାଇଥିଲୁ?
ନାଗେଶ୍ୱର।
ମନ୍ଦିର ଗୋଟେ ଘର କରିଦେବୁ, ନହେଲେ ମନ୍ଦିର ରହିବୁ।
ନାଗେଶ୍ୱର।
ନାଗେଶ୍ୱର। ହଁ ହଉ, ତୁ ମା ଯା। ଖୁସି, ହାପି। ହେଁ, ଇଏ ମାମୁନି ଚାହିଁଲୁ, ଦେଖିଲ? ଏ ବାପଲୋ। ହେଁ, ଓହୋ।
ସିଧା ଟିକେ ବସୁନାହାନ୍ତି, ସିଧା ସିନା ବସିଲେ ହବ।
ବସୁଛନ୍ତି ସିଧା। ହୁଁ, ତମେ ବି ଅଷ୍ଟମୀ ହେଇଗଲ ଟି? ହେଁ। ନାଇଁ, ମୁଣ୍ଡିଆ ମାରିବାକୁ ହେଲାନି। ହେଁ, ଦେଖିଆ ହେଇଗଲା।
ମୁଁ ଅଷ୍ଟମୀ।
ଅଷ୍ଟମୀ ନହେଲେ ନୂଆ ପିନ୍ଧିଲ ନା ନାଇଁ? କବ ଭେସଲିନ୍ सिर्फ 5 रुपये में। ଓହୋ, ଭାଇନାର ଗୋଲାପୀ ଅଛି, ପିଙ୍କ ଅଛି, ରେଡ଼୍ ଅଛି, ସବୁ କଲର୍ ତାଙ୍କର ଅଛି।
ସେ ଯେତକ ଆଣୁ ସେତକ ସବୁ ସାଇଜ କରିକି ବେଗ୍ ଲେଖା ରଖିଦେଉଛି, ନେଇକି ଯାଉଛି ଆଉ ଝିଅକୁ କଣ ହେଉଛି ଆଉ।
ଭାଇନା।
ଦୁଃଖରଟି।
ହଁ।
ପ୍ୟାଣ୍ଟ ତିନି ଚାରି ଖଣ୍ଡ ପ୍ୟାଣ୍ଟ, ତିନି ପ୍ୟାଣ୍ଟ ଗୋଟେ ହେଲାନି, ଆଉ ଗଞ୍ଜି ଯେତକ।
ତାଙ୍କୁ ନେଲେ କ'ଣ ଏକୁ ହେବନି? ଆଉ ତାଙ୍କୁ ନେଲେ କ'ଣ ଏଙ୍କୁ ହେବନି ନା କ'ଣ?
ଝାକିଲା ଭଳିଆ ହେଇକି ଝିଅ ଯୋଉ କେମିତି ଭିଡ଼ି ଭିଡ଼ିକି ବାହାରୁନି।
ନାଇଁ, ଏଇଟା ପୁରା।
ଜାଣିଲେ ଇଏ ଭଲ ଝିଅକୁ କ'ଣ କରିବ?
ହୁଁ।
ଆଉ
ଆଉ ସିଏ ପ୍ୟାଣ୍ଟ ଥୁଆ ହେଇଛି, ସେ ତାକୁ ପିନ୍ଧୁନି।
ଏଇ ଶୀତ ଦିନ ପିନ୍ଧିବନି।
ତାକୁ ସଫା କରିଦେଲେ ଟିକେ ହବ।
ସଫା କରିଦେଲେ ଶୀତ ଦିନ ପିନ୍ଧିବନି, ସକାଳୁ ସନ୍ଧ୍ୟାରେ।
ହଁ।
ସନ୍ଧ୍ୟାବେଳେ ପିନ୍ଧିବ, ସକାଳୁ କାଢ଼ିବ।
ସେଇଆ ପରା।
ଗୋଡ଼ ଯାଇ ହେଇକି ରହିବ।
ସିଏ ପିନ୍ଧୁନି ପରା ସେ ପ୍ୟାଣ୍ଟ। ମୁଁ ତାକୁ କହିଲି, ମୁଁ କହିଲି ଏଇ ପ୍ୟାଣ୍ଟ ପିନ୍ଧେ।
ସେ ଇଏକୁ ଆଣିକି ଦେବେ ସେ।
ହେଇଛି, ହେଇଛି।
ନା ନା।
ହେଇଛି, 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 ଦେଖୁନ।
ଆଉ ଥରେ। ଆଉ ଟିକେ ଢିଲା ହେଇଥାନ୍ତା।
କୋଉଠି ଢିଲା? ପେଣ୍ଟ ଏଇ ଦେଖ, ଏଇ ଦେଖ, ହେଇଛି, ହେଇଛି।
ପ୍ୟାଣ୍ଟ ଟିକେ ଢିଲା ହେଇଥାନ୍ତା।
ଇଏ ଲମ୍ବା ହବ। ଏ ଭିଡୁନ, ଭିଡୁନ, ଢିଲା ହବ, ଲମ୍ବା ହବ। ଏ ଦେଖ, ଲମ୍ବା ହବ। ହଉ, ସିଧା ହେଇ ବସ।
ଗୁଡୁଲି ମୁଣ୍ଡିଆ ମାରୁଛନ୍ତି, ଭଲ ପିଲାଟି ଆସୁ।
ହେଇଛି, ହେଇଛି, ବୋଉକୁ ତ କହିଛି ନା, ହେଇଛି, ହେଇଛି ନା, ହେଇଛି।
ଏଥର କହୁଛି କି ତିନି ଥର ହେଲା। ହଁ।
ଆଉ
କ'ଣ ଜୟ ହବ?
ଜୟ ଆଉ।
ହଁ ବାବା।
ସବୁ ସବୁ କାର୍ଯ୍ୟ ଜୟ ହଉ।
ସୁନାଟା, ସବୁ କାର୍ଯ୍ୟ ଜୟ ହଉ।
ଗାଡ଼ି ଚଲା, ଗାଡ଼ି ଖଣ୍ଡେ।
ସେଟା ଜ୍ୱାଇଁ ଚେନ୍ ସେଇଟା। ମାମୁନି ବି ଆମର ଚେନ୍ ହେଇଗଲା, ଜ୍ୱାଇଁ ଚେନ୍ ହେଇଗଲା, ଆଉ ହାରଟା ବି ହେଇଗଲା। ଆଉ କେବଳ ଆଉ 10-15 ବର୍ଷ ଗଲେ ଗୋଟେ ଜ୍ୱାଇଁଟେ ଠିକ୍ କରିଦେଲେ ମାମୁନିର ଘରୁ ରିଟାୟାରମେଣ୍ଟ। ଆଉ ରାଗ ଲୋ ମା, କି ରାଗ! ଗଳୁନି, ଗଳିବନି। ଯେମିତି ପିନ୍ଧିବା କଥା ପିନ୍ଧ। କାଇଁ ହେଲା ଲୋ?
ସିଧା କରୁନଥିଲି।
ଓହୋ, ସିଧା କଲା ପୁଣି ଗଲା ନା?
ବାପାର ଗଳୁଥିଲୁ।
ହଁ।
ଗଲା ସିଧା, ଆଉ ମୋଡ଼ା ଅଛି?
ନା, ଜମା ମୋଡ଼ା ନାହିଁ। ହଁ।
ବାଗେଇକୁ ଯାଉଛି ସେଠି।
ନନାଙ୍କ ରିଆକ୍ସନ୍। ବାବା ଦେଖିଲ, ଦେଖୁନା ଏଇଠି ଇଆଡ଼େ।
ଏ ଚେନ୍କୁ ଏଇଟା ଠିକ୍ ଅଛି।
ଏଇଟା ଠିକ୍ ଅଛି, ବାସ୍ ସିଏ ଏଇଟା ଆଉ ଗୋଟା।
ଏଇଟା ଆଉ ଗୋଟେ କମ୍ଟା, ସେଟା ଫେରେଇକି ଏଇଟା ଆଣିଦେଇଛି। ସେଟା ଫେରେଇ ଦେଇକି ଏଇଟା ଆଣିଲି। ସେଟା ମୋଟା ହେଇଥିଲା, ଫେରେଇକି ଆଉ ଗୋଟେ ଆଣିଲି ପତଳା।
ସେଟା ଅଧିକ ଓଜନ ହେଇଗଲା ନା।
ବେଶୀ ମୋଟା ହେଇଗଲା।
ହଉ, ବସିବ ଘରେ।
ଧନ ମାମନା ଦେଖି, ଆଜି ମୋ ସୁନ୍ଦର ଅଷ୍ଟମୀ ଆଉ ମୋ ଧନିଆର ବି ଅଷ୍ଟମୀ ଆଜି। ଆଉ ଆମ ଘରେ କେତେଟା ଅଷ୍ଟମୀ, ବହୁତ ଅଷ୍ଟମୀ ହେଇଗଲେ। ଫାଷ୍ଟ ମୋ ମାମୁନୁ ଅଷ୍ଟମୀ, ତାପରେ ମୋ ପୁତ୍ରମଣି ଅଷ୍ଟମୀ, ତାପରେ ମୋ ମାଧ୍ୟମରେ ଇଏ ଅଷ୍ଟମୀ, ବାଇ ଦ ମୁଁ ଅଷ୍ଟମୀ, ଆଉ ଆମ ନନା ଅଷ୍ଟମୀ, ଜଣ ଅଷ୍ଟମୀ, ଆଉ ଆମେ ଅଷ୍ଟମୀ, ଆମ ଗୁନୁ ଅଷ୍ଟମୀ, ଆମ ସାର୍ ଅଷ୍ଟମୀ, ଆଉ ଆମ ବାବା ଅଷ୍ଟମୀ, ଆମ ପୁତ୍ରମଣି ଅଷ୍ଟମୀ, ସମସ୍ତେ ଅଷ୍ଟମୀ, ଅଲର ଅଷ୍ଟମୀ। ହଁ, ମା ବି ଅଷ୍ଟମୀ। ଆଉ ଏମାନେ ତ କଥା। ଆଉ ହଁ, ଅଫ କର। ଏଇଟା ମାମୁନିର ଖାଇବା। ମାମୁନି ଆସେ। ହଁ, ଗୋଟେ ଗୋଟିଏ।
ଗୋଟେ।
ସାର୍ ଖାଉଛନ୍ତି, ବସୁଛନ୍ତି। ହେ ମାମୁନି, ଆସୁନୁ। ତୋର କ'ଣ ଖେଳ ଚାଲିଛି କି ଏଠି? ନେଲ୍ ପଲିସ୍ ଖେଳ ଦେଖି। ପିଲା ଏଡ଼େ ବଡ଼ଟେ ହେଲାଣି, ୟାର ଖେଳ ଚାଲିଛି। କରିଛି ଖଟ ଉପରେ ଦେଖ, ଚଷମା ଫସମା ଫୋପାଡ଼ି ଛିନଛତ୍ର। ହଁ, ସେ ଯାହା ଖାଉନ୍ତି ଖାଆନ୍ତୁ। ହଁ, ସେଇଆ କରୁଛି। ଭାତ ଏ ପିଲାକୁ ଦେଇଦେ, ଏ ପିଲା ଖାଇଦେଉ, ମୁଁ ଯାଇକି ଇଏ କରିବି।